ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନରେ ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନର ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। 3rd ନଭେମ୍ବରରେ ବାଇ ଇଲେକ୍ସନ୍ ହେବ, 6 ନଭେମ୍ବରରେ କାଉଣ୍ଟିଂ ହେବ। ଇଲେକ୍ସନ୍ ପୂର୍ବରୁ 1 ତାରିଖ ସନ୍ଧ୍ୟା 6ଟାରେ କ୍ୟାମ୍ପେନ୍ ସରିବ। ବର୍ତ୍ତମାନ କ୍ୟାମ୍ପେନ୍ ଜୋରସୋରରେ ଚାଲିଛି। ନମିନେସନ୍ ହେଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯାଇଛି। ଆମର ୟା ଭିତରେ କେତେଟା ପ୍ରସ୍ତୁତି ଯେ ହେଇସାରିଛି, ମୁଁ ଜଣାଇବା ପାଇଁ ଚାହେଁ। ଯେମିତି ଆମର ଏଇ ଇଲେକ୍ସନରେ ଯେତେ ପୋଲିଂ ପର୍ସନାଲ ବ୍ୟବହାର ହେବେ, 1108 ପୋଲିଂ ପର୍ସନାଲ ବ୍ୟବହାର ହେବେ, ସେମାନେ ଡିପ୍ଲୟ ହେବେ। ସେମାନେ 2 ରାଉଣ୍ଡ ଟ୍ରେନିଂ ମଧ୍ୟ ନେଇସାରିଛନ୍ତି। ଯେ ପୋଲିଂ ପର୍ସନାଲ ଏଠି ଡିପ୍ଲୟ ହେଉଛନ୍ତି, ଦୁଇଟା ଜିନିଷ ଧ୍ୟାନରେ ରଖାହେଇଛି। ଗୋଟେ ହେଲା କି ସେମାନେ ସେ କନଷ୍ଟିଚୁଏନ୍ସିର ଭୋଟର ନଥିବେ କିମ୍ବା ସେ କନଷ୍ଟିଚୁଏନ୍ସିର ନେଟିଭ୍ ନଥିବେ। ତା ସାଙ୍ଗରେ ସେମାନେ ସେ କନଷ୍ଟିଚୁଏନ୍ସିର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପୋଷ୍ଟିଂ ବି ହେଇନଥିବ। ସେମିତି ଲୋକଙ୍କୁ ଦିଆହେଇଛି, ଯେମିତି ସୋ that ଆମର ଇମ୍ପାର୍ସିଆଲ ଇଲେକ୍ସନ୍ ହେଇପାରିବ। ତା ସାଙ୍ଗରେ ଯେ ପୁଲିସ ପର୍ସନାଲ ମାନେ ବି ଯେ ଡ୍ୟୁଟିରେ ଥିବେ, ସେମାନେ ବି ଏଇଟା ଇନସିଓର କରାହେଉଛି କି ସେମାନେ ଲୋକାଲ ଏରିଆରେ ଲୋକ ନଥିବେ ଆଉ ସେଠି ପୋଷ୍ଟିଂ ବି ହେଇନଥିବ ସେମାନଙ୍କର। ଯେତେ ବୁଥ୍ ଏ ବର୍ଷ ଏଇ ଇଲେକ୍ସନରେ ଅଛି, ତା 50% ବୁଥରେ ୱେବକାଷ୍ଟିଂ ହେବ। ୱେବକାଷ୍ଟିଂ ଜରିଆରେ ଲାଇଭ୍ ଆମର ଯେ district election officer, returning officer, even CEO ଅଫିସରେ ଲାଇଭ୍ ଆମେ ଅବଜର୍ଭ କରିପାରିବା ଏଣ୍ଟାୟାର ପୋଲିଂ ପ୍ରୋସେସ୍। ସେଟା 50% ବୁଥରେ ହେଉଛି, ଏତେ ସଂଖ୍ୟାରେ କେବେ ହେଉନଥିଲା। ଏଇଟା ଇନସିଓର କରିବା ପାଇଁ କି ଯେମିତି ବୁଥରେ ଯେ ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିବ, ଇମ୍ପାର୍ସିଆଲ ୱେରେ ହେବ, ସେଟା ଇନସିଓର କରିବା ପାଇଁ। ୟା ଭିତରେ 2 ଜଣ ଅବଜର୍ଭର, ସେଣ୍ଟ୍ରାଲ ଅବଜର୍ଭର ମଧ୍ୟ ଆସିଯାଇଛନ୍ତି। General observer Shri Niranjan Kumar, IAS officer, West Bengal କ୍ୟାଡରରେ। ତାଙ୍କର ମୋବାଇଲ ନମ୍ବର ହେଲା 7854826509 ଏବଂ expenditure observer Mister Pranesh Gupta, revenue service officer ଅଛନ୍ତି। ତାଙ୍କର ମୋବାଇଲ ନମ୍ବର ହେଲା 8260745626। ଏମାନେ ଅଲରେଡ଼ି ଡିପ୍ଲୟ ହେଇସାରିଛନ୍ତି ଆଉ ସେ ପୁରା ଇଲେକ୍ସନ୍ ପ୍ରକ୍ରିୟା ଅବଜର୍ଭ କରୁଛନ୍ତି। ଯାହାକୁ ବି ଯଦି କିଛି କମ୍ପ୍ଲେନ୍ ଅଛି ଇଲେକ୍ସନ୍ ପ୍ରୋସେସ୍ ବିଷୟରେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବିଷୟରେ କି ଆଉ ମଡେଲ କୋଡ୍ ଭାୟୋଲେସନ୍ ବିଷୟରେ, ଏନିଥିଙ୍ଗ ରିଲେଟେଡ୍ ଟୁ ଇଲେକ୍ସନ୍, ତାଙ୍କୁ ଡାଇରେକ୍ଟ ମଧ୍ୟ ଆପଣ ମୋବାଇଲରେ ଫୋନ୍ କରିକି କଣ୍ଟାକ୍ଟ କରିପାରିବେ ଆଉ ନିଜର କମ୍ପ୍ଲେନ୍ ଦେଇପାରିବେ। ଯେମିତି ଆଗୁଆ ମୁଁ ଜଣାଇଥିଲି, ଏଥରେ 4 company central paramilitary force deploy ହେଉଛି, ଦୁଇଟା କମ୍ପାନୀ CRPF ଆଉ ଦୁଇଟା କମ୍ପାନୀ BSFର। ତା ସାଙ୍ଗରେ 10ଟା ପ୍ଲାଟୁନ୍ ଷ୍ଟେଟ୍ ପୁଲିସର ମଧ୍ୟ ଡିପ୍ଲୟମେଣ୍ଟ ହେବ। ସେଣ୍ଟ୍ରାଲ ପୁଲିସ ଫୋର୍ସ ଦେବାର ରିଜନ୍ ହେଲା କି ଯେମିତି ଏଣ୍ଟାୟାର ପୋଲିଂ ପ୍ରକ୍ରିୟା ଇମ୍ପାର୍ସିଆଲ ୱେରେ, ଫ୍ରି ଆଣ୍ଡ ଫେୟାର ୱେରେ ଯେମିତି ହେଇପାରିବ, ସେଟା ଇନସିଓର କରିବା ପାଇଁ। ଆପଣମାନେ ଜାଣିଛନ୍ତି, ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ହେଇଛି 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ପାଇଁ ଏବଂ PWD ବିକଲାଙ୍ଗ ଭୋଟରମାନଙ୍କ ପାଇଁ। ଯେଉଁମାନେ ଅପସନ୍ ଦେବେ, ତାଙ୍କୁ ପୋଷ୍ଟାଲ ବ୍ୟାଲେଟ୍ର ମାଧ୍ୟମରେ ଭୋଟ କଲେକ୍ସନ୍ କରାଯିବ। ୟା ଭିତରେ ଆମର 505 ଜଣ ସେ ଦୁଇଟା କ୍ୟାଟେଗୋରୀର ଲୋକ ଅପସନ୍ ଦେଇଥିଲେ। ଆମର ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଯାଇକି ସବୁଆଡ଼େ ଭୋଟ ଗ୍ରହଣ କରିଛନ୍ତି। ୟା ଭିତରୁ 505ରୁ 505 ଜଣ ଭୋଟରମାନଙ୍କ ଭିତରୁ 496 ଭୋଟରମାନଙ୍କର ପୋଷ୍ଟାଲ ବ୍ୟାଲେଟ୍ କଲେକ୍ସନ୍ ମଧ୍ୟ ହେଇସାରିଛି। ଏଇଟା ଯେତେବେଳେ ହୁଏ, ଆଗରୁ ଗୋଟେ ରୁଟ୍ ଚାର୍ଟ, ପୋଲିଂ ପର୍ସନାଲ କେଉଁ ରୁଟ୍ରେ ଯିବେ, ସେ ରୁଟ୍ ଚାର୍ଟ ଆମେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଜଣାଇ ଦେଉ ଆଉ ସେ ତାଙ୍କର ଏଜେଣ୍ଟ ସେ ପ୍ରେଜେଣ୍ଟ ରହିପାରିବେ ଯେମିତି ଭୋଟିଂ ପ୍ରୋସେସ୍ ହେଲାବେଳେ, ସେଟା ମଧ୍ୟ ଇନସିଓର କରାହେଉଛି। ଏ ଯେ ପୋଲିଂ ପ୍ରୋସେସ୍ରେ ଯେ ଇଲେକ୍ଟ୍ରାଲ ରୋଲ୍ ଯେ ବ୍ୟବହାର ହେବ, ସେଟା ମଧ୍ୟ ଫାଇନାଲ୍ ହେଇସାରିଛି, ତାର ପ୍ରିଣ୍ଟିଂ ହେଇସାରିଛି ଆଉ ଯାହା ଯାହାକୁ ଦେବା କଥା ଦିଆ ହେଇସାରିଛି। ଟୋଟାଲ 2,38,417 ଭୋଟର ଏଥରେ ଭୋଟ ଦେଉଛନ୍ତି। ଡିସ୍ପର୍ସାଲ ଯେଉଁଟା ହେବ ପୋଲିଂ ପର୍ସନାଲ ମାନଙ୍କ, 1 ନଭେମ୍ବର କଲେକ୍ଟରେଟ୍ କ୍ୟାମ୍ପସ୍ ଭଦ୍ରକରୁ ହେବ। ଆମର ଯେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରାହେଇଥିଲା, 106ଟା ବୁଥ୍ ସେନ୍ସିଟିଭ୍ ବୁଥ୍ ଆକାରରେ ଚିହ୍ନଟ କରାହେଇଛି। ସେଠି ବିଶେଷ ବ୍ୟବସ୍ଥା କରାଯିବ। ୱେବ୍ କାଷ୍ଟିଂ ଛଡ଼ା ଇଭେନ୍ ଆମର ଯେ ଅବଜର୍ଭର ଅଛନ୍ତି, ସେଣ୍ଟ୍ରାଲ ଇଏ ମାଇକ୍ରୋ ଅବଜର୍ଭର, ସେମାନଙ୍କର ନିଯୁକ୍ତି ମଧ୍ୟ ୟା ଭିତରୁ କେତେଟା ଜାଗାରେ ହେବ। ଏ ନିଯୁକ୍ତି ଅବଜର୍ଭର ଯେ ଜେନେରାଲ ଅବଜର୍ଭର ଅଛନ୍ତି, ସେ ନିଜେ କରିବେ। ଲ ଆଣ୍ଡ ଅର୍ଡ଼ର ରିଲେଟେଡ୍ ଇନଫୋର୍ସମେଣ୍ଟ ମଧ୍ୟ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 641 ଲାଇସେନ୍ସ ଆର୍ମ ଡିପୋଜିଟ୍ ହେଇସାରିଛି ବିଭିନ୍ନ ପୁଲିସ ଷ୍ଟେସନରେ। 1909 ଲୋକଙ୍କୁ 107 116 CRPF ଧାରା ଅନ୍ତର୍ଗତ ତାଙ୍କୁ ବୁକ୍ କରାହେଇସାରିଛି। 172 ନନ୍ ବେଲେବଲ୍ ୱାରେଣ୍ଟ ମଧ୍ୟ ଇସ୍ୟୁ ହେଇ ଏକ୍ଜିକ୍ୟୁଟ୍ ହେଇସାରିଛି। ଏକ୍ସାଇଜ୍ ରିଲେଟେଡ୍ ଏନଫୋର୍ସମେଣ୍ଟ ମଧ୍ୟ ଜୋରସୋରରେ ଚାଲିଛି। ବର୍ତ୍ତମାନ ସୁଦ୍ଧା 15 ଲାଖ ଟଙ୍କା ବର୍ଥ ଏକ୍ସାଇଜ୍ ମେଟେରିଆଲ ସିଜ୍ ହେଇଯାଇଛି।
ଏ defacement of public property, removal of banner etcetera, ଏସବୁ ମଧ୍ୟ ଜୋରସୋରରେ ଚାରି 1287 ପବ୍ଲିକ ପ୍ରପର୍ଟି ଡିଫେସମେଣ୍ଟ ଏଟସେଟ୍ରା ତାକୁ ଚିହ୍ନଟ କରିକି ହଟାଇ ସାରିଛି ଆଉ 27ଟା ପ୍ରାଇଭେଟ୍ ପ୍ରପର୍ଟିରେ। ୟା ଭିତରେ ଆମ ପାଖରେ ଗୁଡ଼ାଏ କମ୍ପ୍ଲେନ୍ ପଲିଟିକାଲ ପାର୍ଟି ମାନେ ଦେଇଛନ୍ତି against rival political party regarding violation of model code of conduct। ଆଉ କମ୍ପ୍ଲେନ୍ ଆସିଛି ଅଗେନଷ୍ଟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କର, ଇନଷ୍ଟିଟ୍ୟୁସନ ବିରୁଦ୍ଧରେ ମଧ୍ୟ କମ୍ପ୍ଲେନ୍ ଆସିଛି। ଏଟା ଯେହେତୁ ଏଟା ଗୋଟେ ନ୍ୟୁଜ୍ ପେପର ମିଡ଼ିଆରେ ଏଟା ୟାର ରିପୋର୍ଟିଂ ମଧ୍ୟ ହେଇଛି, ସେ CEO on behalf of Election Commission ମୋର ଡ୍ୟୁଟି ହେଲା କି ଏ ବିଷୟରେ ନିର୍ଦ୍ଦିଷ୍ଟ ତଥ୍ୟ ମୁଁ ଦେବା ପାଇଁ ଚାହିଁବି ଆଜି ସମସ୍ତଙ୍କୁ। ଆମ ପାଖରେ ଯେ କମ୍ପ୍ଲେନ୍ ଆସେ, କେତେଟା କମ୍ପ୍ଲେନ୍ ଜେନେରାଲ ନେଚର କମ୍ପ୍ଲେନ୍ ଥାଏ, ଯେଉଁଠିକି ସ୍ପେସିଫିକ୍ କିଛି ଭେରିଫାଏ କଲା ଭଳିଆ ଫ୍ୟାକ୍ଟ ନଥାଏ। ଯେତେବେଳେ ସେମିତି ସ୍ପେସିଫିକ୍ କିଛି ଭେରିଫାଏ କଲା ଭଳିଆ ଫ୍ୟାକ୍ଟ ନଥାଏ, ତାହେଲେ ଆମେ ତାକୁ କଲେକ୍ଟର ପାଖକୁ ପଠାଇ ଦେଉଛୁ ଆଉ କଲେକ୍ଟରକୁ ଆଲର୍ଟ କରିଦେଉଛୁ କି ଏମିତି ଯଦି କିଛି କମ୍ପ୍ଲେନ୍ ଆସିଲେ ତାକୁ ଜଗିକେ ଥିବ, ସେମିତି ଇନସିଓର କର କି ସେମିତି କମ୍ପ୍ଲେନ୍ ନ ଆସୁ। ତାପରେ କେତେଟା ସ୍ପେସିଫିକ୍ କମ୍ପ୍ଲେନ୍ ଆସେ। ସ୍ପେସିଫିକ୍ କମ୍ପ୍ଲେନ୍ ଆସିଲେ ଆମେ ତାର ନିର୍ଦ୍ଦିଷ୍ଟ ଯେ କମ୍ପ୍ଲେନେଣ୍ଟ ହୁଅନ୍ତି କିମ୍ବା ଯେ ନିର୍ଦ୍ଦିଷ୍ଟ ଆକ୍ୟୁଜ୍ କି ଯାହା ଏଗେନଷ୍ଟ କମ୍ପ୍ଲେନ୍ ଥାଏ, ସେଟା ଆମେ ପୁରା ଡିଟେଲ୍ ଇନଭେଷ୍ଟିଗେସନ୍ କରୁ ଆଉ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା କରାହୁଏ। ଆମର ଯେ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ କହୁଛି କି ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି କି ଆଉ କେହି କମ୍ପ୍ଲେନ୍ କରିବେ ମଡେଲ କୋଡ୍ ଭାଇଲେସନ୍ ରିଲେଟେଡ୍, ତାହେଲେ 48 ଆୱାର ଭିତରେ ଆମକୁ ଆକ୍ସନ୍ ନେଇକି ଜଣାଇବାର ଅଛି। ସୋ ଆକର୍ଡ଼ିଂଲି ଆମେ ଯେମିତି ଆମ ପାଖକୁ କମ୍ପ୍ଲେନ୍ ଆସେ, ଆମେ ଜିଲ୍ଲା ପ୍ରଶାସନ ପାଖକୁ ପଠାଇ ଦେଉ ଆଉ ତାପରେ 48 ଆୱାର ଭିତରେ ଆମେ ତାଙ୍କଠୁ କମ୍ପ୍ଲାଏନ୍ସ ନେଉ। ତ ଏ ପ୍ରକାର କେତେଟା ଜେନେରାଲ ନେଚର କମ୍ପ୍ଲେନ୍ ଆସିଛି, ଆପଣମାନଙ୍କ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ସମୟ ସମୟ ସମୟରେ ରିପୋର୍ଟ ହେଉଛି। ତ ଜେନେରାଲ ନେଚର କମ୍ପ୍ଲେନ୍ ବିଷୟରେ ମୁଁ ବିଶେଷ କିଛି କହିବି ନାହିଁ, କିନ୍ତୁ ଦୁଇଟା କମ୍ପ୍ଲେନ୍ ଯେ ବହୁତ ସ୍ପେସିଫିକ୍ କମ୍ପ୍ଲେନ୍ ଆସିଛି, ଯେଉଁଟାକି ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆରେ ବି ବହୁତ କଭରେଜ ହେଇଛି, ସେ ବିଷୟରେ କମ୍ପ୍ଲେନ୍ କ'ଣ, ତା ଏଗେନଷ୍ଟରେ କ'ଣ ଆମର ଆକ୍ସନ୍ ନିଆହେଇଛି, କେତେ ପ୍ରମ୍ପ୍ଟ ଆକ୍ସନ୍ ନିଆହେଇଛି, ସେ ବିଷୟରେ ନିଶ୍ଚୟ ଆମେ ଜଣାଇବା ପାଇଁ ଚାହିଁବୁ, କାହିଁକି ବାହାରେ ଟିକେ ଭ୍ରମିତ ଟାଇପ୍ର ତଥ୍ୟ ଦିଆହେଉଛି। ଗୋଟେ କମ୍ପ୍ଲେନ୍ ଆସିଥିଲା, ଗୋଟେ ମିଡ଼ିଆରେ ଆମେ ଦେଖିଲୁ, ଗୋଟେ ଇନଫ୍ୟାକ୍ଟ ଆମ ପାଖକୁ ଯେ ସେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ଆମ ପାଖକୁ ବି ଆସିକି ସେ କମ୍ପ୍ଲେନ୍ ଦେଇଥିଲେ, ସେ ଭିଡ଼ିଓ କ୍ଲିପିଂ ଆମକୁ ଦେଇଥିଲେ। ଆମେ ତାକୁ ଯେତେବେଳେ ଭେରିଫାଇ କଲୁ, ଇନିସିଆଲି କିଛି ବାର୍ତ୍ତାଳାପ ହେଇଛି ଦୁଇ ଜଣ ମହିଳାମାନଙ୍କ ଭିତରେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଆମେ ଜାଣିପାରୁନଥିଲୁ କାହା ପାଖ କେଉଁ ଜାଗାରେ କିଏ ଅଛନ୍ତି, ସେ କିଛି ଆମେ ଜାଣିପାରୁନଥିଲୁ। ଆମେ ପଲିଟିକାଲ ପାର୍ଟିକୁ କହିଲୁ କି ଯଦି ଆପଣ କିଛି ଆଉ କିଛି ତଥ୍ୟ ଦେବେ, ତାହେଲେ ସହଯୋଗ କରିବେ, ତାହେଲେ ଆମେ ନିଶ୍ଚୟ ଆକ୍ସନ୍ ନେବୁ। ସେଟା ଏତେ ସହଯୋଗ ନ ମିଳିବା ଯୋଗୁଁ ଆମେ ଆମ ତରଫରୁ ଆଉ ଟିକେ ଡିଟେଲ୍ ଇନଭେଷ୍ଟିଗେସନ୍ କଲୁ। କାଲି ଆମେ ଜାଣିପାରିଲୁ କି ଯେ ନିର୍ଦ୍ଦିଷ୍ଟ ଯେ ମହିଳା ଯେ ବାର୍ତ୍ତାଳାପ କରୁଛନ୍ତି, ସେ କିଏ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ଆମେ ତାକୁ ଚିହ୍ନଟ କରିପାରିଛୁ। ଚିହ୍ନଟ କରିସାରିଲା ପରେ ତା ଯେ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଟା ଗ୍ରହଣ କରାହେଇଛି। ଗୋଟେ FIR ମଧ୍ୟ ଲଜ୍ ହେଇଛି 48 ଘଣ୍ଟା ଭିତରେ। FIR Dhamnagar PS case number 391 dated 24/10/22 under section 171E IPC, section 123(1) and 132, 134 of RP Act ଅନ୍ତର୍ଗତ କେସ୍ ରେଜିଷ୍ଟର ହେଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଥାଏ, ସେତେବେଳେ ଇନଭେଷ୍ଟିଗେସନ୍ ବେଳେ, କୋର୍ଟରେ ଇନଭେଷ୍ଟିଗେସନ୍ ବେଳେ ତାର ଫରେନ୍ସିକ୍ ଏକ୍ଜାମିନେସନ୍ ମଧ୍ୟ ହୁଏ। ଆମେ ବ୍ଲାଇଣ୍ଡଲି ତାକୁ ଦେଇ ଯଦି କୋର୍ଟରେ ଦେବୁ, କୋର୍ଟ ତାକୁ ଆକ୍ସେପ୍ଟ କରିବ ନାହିଁ। ତ ଇନଭେଷ୍ଟିଗେସନ୍ ଫେଜ୍ରେ ବର୍ତ୍ତମାନରେ ଅଛି। କେସ୍ ନିଶ୍ଚୟ ବୁକ୍ ହେଇସାରିଛି, FIR register ହେଇଯାଇଛି। ଆଉ ଯେତେ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେତେ ସମୟ ଭିତରେ ଗ୍ରହଣ କରିବା କଥା, ସେଟା ଗ୍ରହଣ କରାହେଇସାରିଛି। ସେକେଣ୍ଡ କେସ୍ ଯେ ଥିଲା, ଯେଉଁଟା ଥିଲା କି ଗୋଟେ ପଞ୍ଚାୟତରେ ଗୋଟେ ମିଟିଂ ହେଉଛି, ମିଟିଂରେ ଜଣେ ସଜ୍ଜନ କହୁଛନ୍ତି, ପଇସା କଥା କହୁଛନ୍ତି କି ଏଠି ଭୋଟ ଦେଲେ ଏତେ ପଇସା ମିଳିବ ଏଟସେଟ୍ରା, କି ସେଠି ଡେଭଲପମେଣ୍ଟ କାମ ବେଶୀ ହେବ। ସେଟା ମଧ୍ୟ କମ୍ପ୍ଲେନ୍ ଆମ ପାଖରୁ ଗଲା କାଲି ଆସିଥିଲା। ଯେତେବେଳେ ଆମକୁ କମ୍ପ୍ଲେନ୍ ଆସିଲା, ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲା ପ୍ରଶାସନକୁ ତାକୁ ଫରୱାର୍ଡ଼ କରିଛୁ। ତାର ମଧ୍ୟ ଗୋଟେ ଭିଡ଼ିଓ କ୍ଲିପିଂ ଆମ ପାଖକୁ ଆସିଲା। ଜିଲ୍ଲା ପ୍ରଶାସନକୁ ଫରୱାର୍ଡ଼ କଲା ପରେ ତାକୁ ଆମେ ଭେରିଫାଏ କଲୁ। ପ୍ରାଇମା ଫେସି ଆମକୁ ଯିଏ ବି ତଥ୍ୟ ମିଳିଲା, ସେ ଅନୁସାର ଆମେ ଗୋଟେ under section 123(1), 123(2 and 123(3A of Representation of People Act 1951 or section 171B and 171E of IPC, ଯେ ଲୋକ ଯେ କହୁଥିଲେ, ତା ଲୋକଙ୍କ ନାଁ ବି ଆମେ ନିର୍ଦ୍ଦିଷ୍ଟ ଆମେ ଚିହ୍ନଟ କରିପାରିଛୁ।
ତ ସେ ଏ ସେକ୍ସନ ଅନୁସାରେ କେସ୍ ମଧ୍ୟ ରେଜିଷ୍ଟର ହେଇଯାଇଛି ଆଉ ତାକୁ ଗଲାକାଲି SP JMFC ଧାମନଗରକୁ ପଠାଇ ସାରିଛନ୍ତି ଫର୍ ଟ୍ରାଏଲ୍। ଏ ଦୁଇଟା ସେକେଣ୍ଡ କେସ୍ରେ ତ ସେମ୍ ଡେ ଆକ୍ସନ୍ ହେଇଛି, ଫର୍ଷ୍ଟ କେସ୍ରେ ୱିଦିନ୍ 48 ଆୱାର ଆକ୍ସନ୍ ହେଇଛି, ଯେହେତୁ ଆମ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନଥିଲା। କିନ୍ତୁ ମୁଁ ଯେଉଁଟା କହିଲି, ଯେତେବେଳେ ଆମ ପାଖକୁ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଥାଏ, ଆପଣମାନେ ସବୁ ଜାଣିଛନ୍ତି, କେବଳ ଇଲେକ୍ସନ୍ ରିଲେଟେଡ୍ କେସ୍ରେ ନାହିଁ, ସବୁ ଟାଇପ୍ର କେସ୍ରେ ତାର ଫରେନ୍ସିକ୍ ଏକ୍ଜାମିନେସନ୍ ନିଶ୍ଚୟ ହୁଏ। ସେଗୁଡ଼ା ଇନଭେଷ୍ଟିଗେସନ୍ର ବେଳେ ସେ ସବୁ ହେବ, କିନ୍ତୁ ଆମ ପାଖରୁ ଇମିଡ଼ିଏଟ୍ ଯେଉଁ ଆକ୍ସନ୍ ନେବା କଥା, ପ୍ରମ୍ପ୍ଟ ଆକ୍ସନ୍ ନିଆହେଇଛି। ଆଉ ଭବିଷ୍ୟତରେ ବି ଯେ ସ୍ପେସିଫିକ୍ କମ୍ପ୍ଲେନ୍ ଆମ ପାଖକୁ ଆସିବ, ଜିଲ୍ଲା ପ୍ରଶାସନ ପାଖକୁ ଆସିବ, ମୁଁ ଆସ୍ୟୋର କରିବା ପାଇଁ ଚାହେଁ ଧାମନଗର ଭୋଟରମାନଙ୍କୁ, ଆମେ ନିଶ୍ଚୟ ପ୍ରମ୍ପ୍ଟ ଆକ୍ସନ୍ ନେବୁ। ଏଠି ବିଲକୁଲ ନିର୍ଭୀକ ହେଇକି ଇମ୍ପାର୍ସିଆଲ ୱେରେ ଆକ୍ସନ୍ ନିଆହେଉଛି। ଏଠି କାହାକୁ ଭ୍ରମିତ ହେବାର ଦରକାର ନାହିଁ।